ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ହେବ। ଆପଣଙ୍କୁ ଆଶା କରୁ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଗୋଟେ ନିଆରା ଷ୍ଟାଇଲରେ ଆଜି ହେବାକୁ ଯାଉଛି। କେହି ତ ନଥିବେ ଚିହ୍ନି, କେହି ତ ନଥିବେ ଜାଣି, ଆମ ନାଁ କି ଠିକଣା ପୁଣି କେହି ତ ନଥିବେ ଜାଣି। ମନ ହୁଏ ଯିବା ପାଇଁ ଛାତ ଉପରେ ରୋଷେଇ କରିବାକୁ, ଖରା ସହିତ ପବନ ହଉଥିବ, ରୋଷେଇ କରିବାରେ ମଜା ଆସିବ।
ହଁ, ଚୁଟି କାଟିଲ?
ଚୁଟି କାଟିକି ହେଲା ଧରିକି।
କ'ଣ ଆଣିଛ?
ପିଇବ।
ଆରୁ ଦେଖିବା କେମିତି ଚୁଟି କାଟିଛୁ। ଦେଖେଇଲା ପୁରା ବସିଲା।
ହଁ, ବରା ବସିଲା, ଦେଖେଇଲା।
ସେ ପାଇଁ କେତେ କେତେ ସାରା କେତେ ବହୁତ କାଟିଦେଲି, ସେ ପାଇଁ ଆସିଗଲି।
ସେଇ ପାଇଁ ଆସିଗଲା। ଚୁଟି ବଢ଼ିଆ କାଟିଲା, ବଢ଼ିଆ ଦେଖେଇଲା।
ହିରୋ ଭଳିଆ ଦେଖାଯାଉଛି ଆଜି। ଆଉ ଏଇଟା କ'ଣ ଆଣିଛୁ? କ'ଣ ଆଣିଛୁ?
ଦୁଧ।
ଦୁଧ ଆମର ଘରେ ନାହିଁ କି? ଘରେ ପା ଦୁଧ ଅଛି।
ଆକ୍ଚୁଆଲି ବାଦାମ ସେକ୍।
ବାଦାମ ସେକ୍ ପା ଆମର ଅଛି।
ଆଜି ପିଇବୁ ରହ।
ବନେଇଛି।
ଆଜି ତ ପାଖେ
ସେ ଦୋକାନରେ କହିଲା, ଆଉ କ'ଣ କରିବା?
ନାହିଁ ତ ଆଜି ତ ପାଖରେ।
ହଉ, ଏଇଟା ପିଇ ଦିଅ, ମୁଁ ଭର୍ତ୍ତି କରିଦେବି ହେଲା।
ଆମର ସେଇ ଆଉ ଚିକେନ।
ଚିକେନ ଆଣିଛ? କେମିତି ପିଉଛି ଦେଖ।
ଫିନିଶ ହେଇଗଲା।
ଫିନିଶ ହେଇଗଲା। ଆମର ଅଛି ଯେ, ମୁଁ କରିଛି ଯେ ଏମିତିଆ। ତାର ବାଦାମ ମିଲ୍କ ସରିଗଲା, ଆମେ ବି ଘରେ ବନେଇଥିଲି ମୁଁ କାଲି। ତାର ଭର୍ତ୍ତି ହେଉଛି ସେଇଟା। ଆର ତୁ କିଣିକିରି କାହିଁ ଆଣୁଥିଲୁ? ଆମର ପା ଘରେ ବନା ହେଇଛି।
ଏଟା କଣ ଦୁଧ?
ତୁ ଦେଖ, ତମେ ଯେମିତି ଆଣିଛ ସେଇ ବାଦାମ ମିଲ୍କ ଏଟା।
ପିଇବୁ ନା?
ଟିକେ ଦେଖିବାକୁ ଦେଲ ତାକୁ, କେମିତି ଲାଗୁଛି ସେ କହିବ।
କେମିତି ମାମା କରିଛି?
ଥଣ୍ଡା ଏଇଟା, ଥଣ୍ଡା ମତେ ଭଲ ଲାଗେ।
ନା, ପିଇଲୁ। କେମିତି ହେଇଛି? ବଢ଼ିଆ ହେଇଛି।
ବଢିଆ ହେଇଛି।
ମାମା କରିଛି, ଦେଖିଲୁ? ଆର ରଖିଦେଲି, ହୋମ ମେଡ୍ ହେଲା। ଏଟା ପିଇବୁ ତମର।
ମାମା ବନେଇଛନ୍ତି ସ୍ପେସିଆଲି ଆର ପାଇଁ।
ଏଟା ଆର ପାଇଁ।
ଆର ପାଇଁ ଆମର ହୋମମେଡ୍ ବାଦାମ ସେକ୍।
ଖୁସି?
ତମେ ଟିକେ ପିଉନ।
ମୁଁ ତ ପିଇବି। ନିଦ ନାହିଁ ରାତିରେ, ଚୁଟି କାଟିବ ବୋଲି।
ଆର ଟିକେ ଆମର ଟିକେ ରସିକ ଟିକେ ଆଉ ନାଇଁ କି ଆର? Friends, welcome back to our channel. ମୁଁ ସୁଜାତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେ, ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ନେଇକରି ଆସିଛୁ। ଆଉ ସବୁ ସଣ୍ଡେରେ ଆମେ କିଛି ନା କିଛି ସ୍ପେଶାଲ କରୁ, ମାନେ ନନଭେଜ୍ ଆଇଟମ୍ ବନଉ। ସେମିତି ଆଜି ଗୋଟେ ବି ଚିକେନର ଗୋଟେ ବହୁତ ବଢ଼ିଆ ରେସିପି ମୁଁ ଆଜି ବନେଇବି ଆଉ ସେଟା ଆପଣମାନଙ୍କ ସାଙ୍ଗରେ। ହୋପ୍ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବ?
ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆର ତମେ କ'ଣ ଟିକେ କହିଦିଅ।
ଆର ଆଜି ଚୁଟି କାଟିକି ପୁରା ହିରୋ। ଆର ଦେଖେଇ ଚୁଟି ଦେଖେଇ।
ଆର ଆମର ଚୁଟି କାଟି ଦେଇଛି। ଆର ତମେ କ'ଣ ଟିକେ କହିଦିଅ।
ଦେଖଉଛି, ସାଇଡରେ ଏମିତି ଚୁଟି ଦେଖଉଛି ହେଲା।
ଆର ତମେ ଟିକେ କ'ଣ କହିଦିଅ।
ହଁ।
କ'ଣ କହୁନ ଟିକେ।
କଣ କହିବି?
କୁହ ଟିକେ, କ'ଣ କୁହ।
କଣ କହିବି?
ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖନ୍ତୁ।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖନ୍ତୁ, ସ୍ୱାଗତ ଅଛନ୍ତି ଆମ
ତମେ ଜୋରେ କହୁନ।
ହଁ, ତ କହିକି ଆସେନି।
ସେ ଲାଜ ଲାଗିଲା ତାକୁ, ପଳାଇଲାଣି।
ମତେ କହିବା ପାଇଁ ଆସେନି।
କହି ଆସେନି? ତମେ ପା ଏତେ କଥା କହୁଛ ଧନ।
ନାଇଁ, ମତେ ଆସେନି।
ତମକୁ ଆସେନି କଥା କହି?
ଭିଡ଼ିଓ କରିବା ପାଇଁ ଆସେନି ମତେ, ଖାଲି ଖେଳିବା ପାଇଁ କହିବା ପାଇଁ।
ତାକୁ ଭିଡ଼ିଓ କରି ଆସେନି, ତାକୁ ଖାଲି ଖେଳିବା ଆସେ। ଖାଲି ମାମା ବାପାକୁ ହଇରାଣ କରିବା ଆସେ, ଖେଳିବା ଆସେ, ନାଇଁ କି ଆରୁ?
ମତେ ହରିଆ କରିବା ପାଇଁ ଆସେନି।
କ'ଣ ଆସେନି?
ହରିଆ କରିବା ପାଇଁ ଆସେନି।
ହଇରାଣ କରିବା ବି ତାକୁ ଆସେନି। ହଉ।
ଆଉ ଖାଲି ସମସ୍ତର ଖେଳିବି ଆଉ ସମସ୍ତ ସାଙ୍ଗରେ ଖେଳିବି ଚୁପାଇ ଚୁପାଇ।
ଓ, ଛୁପମ ଛୁପାଇ ଖେଳିବ ସମସ୍ତଙ୍କ ସାଙ୍ଗରେ। ହଉ, ଠିକ ଅଛି। ତ ସାଙ୍ଗମାନେ ଚାଲ।
ଆଉ ତମ ସାଙ୍ଗରେ।
ହଉ। ତ ସାଙ୍ଗମାନେ, ଆଜି ଡେରି କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ସବୁ ରେଡ଼ି କରିକି ନେଇଯାଇଛି। ଆକ୍ଚୁଆଲି ଆଇଟମଟା ନାଁ ବି କହିଦେଉଛି, ଚମ୍ପାରନ ଚିକେନ୍ ବନେଇବି। ସବୁ ଏଇଠି ମାନେ ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ଦରକାର ଆମର, ସେଥିପାଇଁ ମୁଁ ସବୁ ଏଇଠି ରେଡ଼ି କରି ନେଇଯାଇଛି। ଆଉ ଏମିତି ରେଡ଼ି କରି ରଖିଦେଲେ ସବୁ ତ ବନେଇବା ପାଇଁ ବହୁତ ଇଜି ଲାଗେ। ଚାଲନ୍ତୁ ଏବେ ମ୍ୟାରିନେଟ୍ କରିବା ଫାଷ୍ଟ ଚିକେନକୁ। ଆପଣ ତ ଦେଖିଦେଲେ, ଏବେ ଜାଣିପାରୁଥିବେ କି ଏଇଟା ସବୁ ଗୋଳା ହବ। ତ ଚାଲନ୍ତୁ ଗୋଳେଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଚିକେନଟା ନେବି ଏବେ ସବୁ ଗୋଟେ ଗୋଟେ ପକେଇ। ଏଠି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା କାଟି ଦେଇଛି।
ତ ରାଗ ହେଇଯିବ, ଆର ଖାଇବନି।
ନାଇଁ, ବେଶୀ ରାଗ ହବନି, ଲଙ୍କା ଏତେ ରାଗ ନାହିଁ।
ହଁ, କାଶ୍ମୀର ଲଙ୍କା ପଡ଼ିବ ଖାଲି ତ ନା?
ପିଆଜ ଟିକେ ଏଥିରେ ଅଧିକ ୟୁଜ୍ କରିବେ। କିନ୍ତୁ ଏଠି କଟା କଞ୍ଚା ଲଙ୍କା ଆଉ ପିଆଜ ପକେଇ ଦେଇଛି। ପିଆଜ ଟିକେ ବେଶୀ ଦେବା। ଆଉ ଏବେ ପକେଇବା ଅଦା ରସୁଣ ପେଷ୍ଟ, ଚାମଚ ଗୋଟେ ଦିଅ। ଆଜି ସାର୍ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି।
ନା, ମୁଁ କହିଥିଲି ନା, ଆମେ ସବୁବେଳେ ହେଉଛି ଯୋଗାଣ ବିଭାଗ।
ଏଇଟା ହେଉଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେଇଦେବା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଚିକେନ, ପିଆଜ, ପିଆଜ, ଲଙ୍କା।
ଅଦା ରସୁଣ ପେଷ୍ଟ। ତ ଏଗୁଡ଼ା ସବୁ ପକେଇଦେବା। ଆମର ତିନିଟା ଶୁଖିଲା ଲଙ୍କା, ପବନରେ ଗୋଟେ ତେଜ ଆଉ ତେଜପତ୍ର ନେଇଛି, ଆଉ ଗୋଟା ଗରମ ମସଲା ନେଇଛି।
ପବନ ହେଉଛି ପ୍ରବଳ।
ଆଉ ଏବେ କ'ଣ ପକେଇବା? ଏବେ ସବୁ ମସଲା ପକେଇବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, କଲର୍ ଭଲ ଆସିବ। କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ସବୁ ଗୋଟେ ଗୋଟେ ଚାମଚ ଦେଇଦେବେ। ତ ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ଧନିଆ ପତ୍ର, ଧନିଆ ପତ୍ର ଦେଇଦେବା। ଆଉ ଏଇଟା ଆମର ଚିକେନ ମସଲା। ଅଦା ଦଉଛି ପ୍ୟାକେଟରୁ।
ରଖିଦେ।
ହୁଁ?
ରଖିଦେ।
ହଁ, ରଖିଦେଉଛି। ଗରମ ମସଲାଟା ପକେଇଦେବା। ଆଉ ଲୁଣ, ଲୁଣ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ। ଭଲସେ ଗୋଳେଇ ଦେବା। ତେଲଟା ପକେଇବା ଗୋଳେଇ ସାରିଲା ପରେ ଭଲସେ ଗୋଳେଇ ଦେବା। ମାନେ ଗୋଳେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଭଲସେ ପୁରା ଗୋଳା ହେବ ହାତରେ। ଏଇଟା ଯେତେ ଭଲରେ ଗୋଳେଇବେ, ଚିକେନଟା ଆମର ସେତେ ବେଶୀ ଟେଷ୍ଟି ଲାଗିବ।
ମାନେ ମସଲା ସବୁ ଚିକେନ ଭିତରେ
ପୁରା ମାନେ ସବୁ ଯାକ ଫ୍ଲେଭର, ଯେମିତି ଯେତିକ ମସଲା ପକେଇଛେ, ସବୁ ଯାକ ଫ୍ଲେଭର ଚିକେନରେ ଆସିବ।
ଖାଲି ତେଲ ପଡ଼ିବ ନା?
ତେଲଟା ପଡ଼ିବ, ରସୁଣଟା ପଡ଼ିବ। ଏଇଟା ସାଇଡ଼୍ କରିଦେଉଛି, ତେଲ ଟିକେ ଗରମ କରିଦେବା। ତ ଦେଖନ୍ତୁ, ତେଲ ଗରମ କରିକି ନେଇ ଆସିଛି, ପୁରା ଧୂଆଁ ବାହାରୁଛି ସୋରିଷ ତେଲରୁ। ଏଇଟା ଏବେ ଦେଇଦେବା। ଦେଖନ୍ତୁ କେନ୍ତା ସାଉଣ୍ଡ ହେଉଛି। ମାନେ ଏଇ ଯେଉଁ ସାଉଣ୍ଡଟା ହେଲା, ଏଇଟା ଯେଉଁ ତାର ଯେଉଁ ଫ୍ଲେଭରଟା ଆସିବ, ମାନେ ପୁରା ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଦୁଇଟା ରସୁଣ ପକେଇଦେବା। ତ ଭଲସେ ଗୋଳେଇ ଦେବା। ତ ଆମର ଗୋଳା ସରିଲା, ଭଲସେ ଗୋଳେଇ ଦେଇଛି। ଏଇଟା ଆମର ଡନ୍। ତ ଏଟାକୁ ଏବେ ଆମେ ହାଣ୍ଡିରେ ରଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ପାଖରେ ଦୁଇଟା ମାଟି ହାଣ୍ଡି ଅଛି, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଇଛି, ଆମେ ଜାଣିପାରିଲୁନୁ, ବହୁତ ବଡ଼ ନେଇ ଆସିଛୁ। ତ ଏଇଟା ଆଗରୁ ଆକ୍ଚୁଆଲି ଆମ ପାଖରେ ଥିଲା, କିନ୍ତୁ ୟାର କଭର ଅଛି, ୟାର କଭର ଅଛି, କିନ୍ତୁ ୟାର କଭର ନାହିଁ। ତ ଏଇଟା ବହୁତ ବଡ଼ ହେଇଯାଉଛି। ଏଇଟା ଆକ୍ଚୁଆଲି ମସଲା କଷିବା ପାଇଁ ଠିକ୍ ଅଛି, କିନ୍ତୁ ଏଇଟା ତ କଷାକଷି କିଛି ନାହିଁ, କିନ୍ତୁ ଏଇଟାରେ କଷିବାର ତ କିଛି ନାହିଁ। ତ ଭାବୁଛି ଏଇଟାରେ କରିବି, ଆଉ ଗୋଟେ ଏଇଟା ହିଁ ଦେବି।
ତେଣୁ ସେଟାକୁ ରିଜେକ୍ଟ କରିକି ସେ ଏଇଟାକୁ ସିଲେକ୍ଟ କଲେ।
ଆର ମାଟି ହାଣ୍ଡିରେ ଆକ୍ଚୁଆଲି ଆର କଭର ନାହିଁ ଆମ ପାଖରେ। ଭାବୁଛି ଏଇଟା ହିଁ ଏମିତି ଦେଇଦେବି। ବାମ୍ଫଟା ଆମର ବାହାରକୁ ନ ଆସିବା ଦରକାର। ମାଟି ହାଣ୍ଡି ତ ଅଛି, କିଛି ଟେନସନ୍ ନାହିଁ। ତ ୟା ତଳେ ଟିକେ ସୋରିଷ ତେଲ ଦେଇଦେବି, କାହିଁକି ନା ଏଇଟା ଆଉ ତଳେ ଲାଗିବନି। ଟିକେ ସୋରିଷ ତେଲ ଦେଇଦେବା ଭଲସେ। ହଁ, ଭଲସେ ୟାକୁ ଟିକେ ସ୍ପ୍ରେଡ୍ କରିଦେବା। ହଁ, ଯାଉଛି। ହେଇଗଲା, ସ୍ପ୍ରେଡ୍ କରିଦେଇଛି ଭଲସେ। ଏବେ ୟା ଦେହରେ ଚିକେନ୍ ଦେବା। ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲେ ଦେଇଦେବା। ଏଇଟା ଠିକ୍ ଅଛି ନା? ଛୋଟଟା ଅଛି, ଏଇଟା ବେଶୀ ବଡ଼ ହେଇଯାଉଛି।
ମୁଁ ଢାଙ୍କୁଟେ କିଣିଦେବା।
ହୁଁ, ଆଉ ଗୋଟେ ଢାଙ୍କୁଣୀ କିଣି ଆଣିବା ୟା ପାଇଁ। ସେଥିରେ ମୋତେ ଲାଗୁଛି 3 କେଜି 4 କେଜି ଚିକେନ୍ ମଟନ୍ ରାନ୍ଧି ଭୋଜି ପାଇଁ।
ଭୋଜି ପାଇଁ ଠିକ୍ ଅଛି ଏଇଟା।
ବାସ୍, ମୁଁ ଅଟା ଚକଟା ନେଇଛି, ଏବେ ଅଟାଟା ଦେଇଦେବା, କାହିଁକିନା ଏଇଟା ପୁରା ବାମ୍ଫରେ ହିଁ ସିଝିବ, ଯେମିତି ତା ବାମ୍ଫଟା ବାହାରକୁ ଆସିବନି।
ଆଉ ଇଏ କିଛି ପାଣି ଫାଣି ଦେବାନି?
ନା, କିଛି ପାଣି ପଡ଼ିବନି, ଚିକେନରୁ ସବୁ ପାଣି ବାହାରିବ, କିଛି ପାଣି ଟୋଟାଲି ଦିଆହେବନି।
ତଳେ ଲାଗିଯିବ ତ?
କିଛି ଲାଗିବନି, ତେଲ ଦେଇଛି ତଳେ। ଆଉ ଏଇଟା ଅଟା ଚକଟା ନେଇଛି, ପୁରା ସିଲ୍ କରିଦେବି ବାହାରକୁ ଯେମିତି ବାମ୍ଫଟା ଯିବନି। ଏବେ ଏଇଟା ଦେଇଦେବା, ହେଲା।
ୱାଓ, ତୋର ଏତେ ବୁଦ୍ଧି, ଟିକେ ବି ଗର୍ବ ନାହିଁ।
ନାଇଁ, ଆମେ ଗପ କରୁନା। ପୁରା ସିଲ୍ କରିଦେଉଛି, ବାମ୍ଫଟା ବାହାରକୁ ଯିବନି। ଆଉ ଏତିକି ରଖିଛି ବି, ଯେଉଁଠି ବାମ୍ଫଟା ଆମର ଟିକେ ବାହାରିଯିବ, ଏଇଟା ମାନେ ଯେତେବେଳେ ତାତିବ, ବାମ୍ଫ ଟିକେ ଟିକେ ବାହାରିବ ତ
ତାକୁ ପ୍ୟାଚ୍ ପକେଇବ, ବାହାରିଲେ ତୁମେ ତାକୁ ପ୍ୟାଚ୍ ପକେଇବ। ଏଇଟା ଗୋଟେ ଛୋଟିଆଟା କ୍ୟୁଟ୍। ଦୁଇ ପ୍ରକାର ହାଣ୍ଡି ରଖାହେଇଛି, ଗୋଟେ 3 କିଲୋ ପାଇଁ, ଗୋଟେ 1 କିଲୋ ପାଇଁ।
ଏ ତ 1 କେଜିର ଏଇଟାରେ ବି ଜାଗା ହୁଁ, ବହୁତ ବଡ଼ ଅଛି, ଆମେ ଜାଣିପାରିଲୁନି, ନେଇ ଆସିଲୁ।
1 କେଜି ଆହୁରି ଅଧିକ ହେଇଥାନ୍ତା ବି।
ତ ଫ୍ରେଣ୍ଡସ୍, ଆମର ମାଟି ହାଣ୍ଡି ଚିକେନ ରେଡି ହେଇନି, ଅଧା ରେଡି।
ଖାଲି ବସିବ ଆଁ?
ଆଉ ଆକ୍ଚୁଆଲି ଆମେ ଏଟାକୁ ଆଜି ମାନେ ଗ୍ୟାସ୍ରେ କରିବୁନୁ, ଗ୍ୟାସ୍ରେ ବି କଲେ ଚଳିବ, କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ଚୁଲି ଅଛି, ତ ଆମେ ଆକୁ ଚୁଲିରେ ବନେଇବା। ତ ଏବେ ଚାଲନ୍ତୁ ଯିବା ଉପର।
छत के ऊपर।
ଚલો ସ ଥକିଗଲ ନା କ'ଣ? କିଛି ତ କରିନୁ, ଥକିଲ କଣ ପାଇଁ?
ଶୁଖିଗଲା ଚିକେନ। କିଏ ଆଣିଲା ଚିକେନ? ମୁଁ ଆଣିଲି। ତ ଫାଇନାଲି ଆମେ ଛାତରେ ହାଜର ହେଇଯାଇଛୁ, ତେଣୁକରି ଚାଲ ଜଲ୍ଦି ଜଲ୍ଦି ଲଗେଇଦେବା ଚୁଲି, ଲଗେଇକି ତାକୁ ବସେଇଦେବା। ଆଉ କିଛି କରିବାର ନାହିଁ, ଏଇଟା ଡାଇରେକ୍ଟ ଥୁଆ ହେବ। ତ ଆଜି ଦେଖନ୍ତୁ ମୁଁ ଆଜି କେମିତି କରୁଛି ମାଟି ହାଣ୍ଡି, ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ହେବ। ଆପଣଙ୍କୁ ଆଶା କରୁ ସମସ୍ତଙ୍କୁ ନିହାତି ଭଲ ଲାଗିବ, ହେଲା। ଆଉ ଆକୁ ଯଦି ଟ୍ରାଏ କରିନାହାନ୍ତି, ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ଗୋଟେ ନିଆରା ଷ୍ଟାଇଲରେ ଆଜି ହେବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଘୋଷି ଦେଇଛ କି ଡାଇଲଗ? ଏତେ କଥା ଜାଣିଥିଲ, କଲନି।
କିନ୍ତୁ ତା ପୂର୍ବରୁ ଏସବୁ ଯୋଉ ଅଙ୍ଗାର ତାକୁ ଗୋଟେ ବାଲ୍ଟିରେ ରଖାହଉଛି, ହେଲା। ଏ ଯୋଉ ହେଇଥିଲା ଚିଙ୍ଗୁଡ଼ି, କଙ୍କଡ଼ା, ହେଲା, ମଟନ।
ସେଦିନ ହେଇଥିଲା ଆମର। ଚିଙ୍ଗୁଡ଼ି, କଙ୍କଡ଼ା, ମଟନ, ଚିକେନ ହେଇଥିଲା।
ନହେଲେ ତା ଉପରେ ହବନି ନା।
ତ ଫ୍ରେଣ୍ଡସ୍, ଆମେ ପୁଣି ପଳେଇ ଆସିଛୁ ଆମର ସେଇ କମନ୍ ପ୍ଲେସ୍, ଆମ ଛାତ ଉପର। ଛାତ ଉପରର ଆମକୁ ଏତିକି ମାନେ ଜାଗା, ଛାଇ, ଖରା ଛାଇ ଆଲୁଅର ଖେଳ ଚାଲିଛି ଆମର। ଏପଟେ ଖରା, ଏପଟେ ଏତିକି ଟିକେ ଛାଇ, ତ ସେତିକି ଛାଇ ଆମକୁ ବହୁତ ସାଥ ଦେଉଛି। ଆଉ ତ ଭାବିଥିଲୁ କି ୟାକୁ ମାନେ ଏତିକି ଅଙ୍ଗାର।
ଏତିକି ମଟନ, ଆଉ ଗୋଟେ ଥର ଚିକେନ ହେଇଥିଲା, ଆଉ ଗୋଟେ ଥର କଙ୍କଡ଼ା,
ଚୁନା ମାଛ ଆଉ ଚିକେନ।
ଆଉ ଗୋଟେ ଥର ଚିକେନ, ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ଆଗରୁ ଦେଖିଥିବେ, ତାହେଲେ ଆପଣ ଜାଣିପାରୁଥିବେ, ଏଇ ଜାଗାଟାକୁ ଚିହ୍ନି ପାରୁଥିବେ। ଆଉ ଯଦି ନ ଦେଖିଥିବେ, ଆଜି ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ଯାଇକରି ମୋର ସେଇ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ଆକ୍ଚୁଆଲି ଆଜି ଆମେ ବନଉଛୁ ଏଇଟା ବିହାର ଷ୍ଟାଇଲ୍ ଚମ୍ପାରନ୍ ଚିକେନ୍। ବିହାରରେ ଏଇଟା ଗୋଟେ ବହୁତ ଫେମସ୍ ରେସିପି, ତାଙ୍କର ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି। ତ ଭାବିଲୁ କି ଆମେ ବି ଟିକେ ବନେଇଦେବା, କାହିଁକିନା ବହୁତ ଫେମସ୍ ଏଇଟା, ସମସ୍ତେ ବନଉଛନ୍ତି ଆଜିକାଲି, ତ ଆମେ ବି ଆଜି ବନେଇବା। ତ ଭାବିଥିଲୁ କି ଆମେ ମାନେ କ'ଣ ଏଇଟା ଆମେ ଗ୍ୟାସ୍ରେ ବି ବନେଇ ପାରିବା, କିନ୍ତୁ ଆମ ପାଖରେ ଯେହେତୁ ଚୁଲି ଅଛି, ତାର କାହିଁକି ଆମେ ସଦୁପଯୋଗ ନ କରିବା? ତ ଚୁଲିରେ ବନେଇବା। ମାଟି ହାଣ୍ଡି ଯେହେତୁ ଅଛି, ମାଟି ହାଣ୍ଡିରେ ଆଉ ଚୁଲିର କମ୍ବିନେସନ୍ ତ ପୁରା ନିଆରା। ଏଇଟା ବି ଆମେ ଗ୍ୟାସ୍ରେ ବି ବନେଇ ପାରିବା, କିନ୍ତୁ ଆଉ ମାଟି ହାଣ୍ଡି ବଦଳରେ ବି ଅଲଗା ହାଣ୍ଡିର ୟୁଜ୍ କରିପାରିବା, ସିଲଭର ହାଣ୍ଡିର। ଆଉ କିନ୍ତୁ ଏଇଟା ହେଉଛି ସବୁଠୁ ବେଷ୍ଟ। ସବୁ ମାନେ ପୁରା ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଆକୁରେଟ୍ ଟେଷ୍ଟ, ତ ଏଇ ମାଟି ହାଣ୍ଡିରେ ହିଁ ଆସିବ। ମାଟି ହାଣ୍ଡି ସହିତ ଚୁଲିର କମ୍ବିନେସନ୍ ବହୁତ ବଢ଼ିଆ। ତ ଆମର ଯେହେତୁ ଅଛି, ଆମ ପାଖରେ ଚୁଲି ବି ଅଛି, ଆଉ ତ ଆଜି ଚୁଲିରେ ବନେଇବା। ଆଉ ସବୁ ତ ସେଥିପାଇଁ ତଳୁ ଆକ୍ଚୁଆଲି ସବୁ ଯୋଗାଡ଼ କରିକି ନେଇ ଆସିଲୁ, କାହିଁକି ନା ଉପରକୁ ସବୁ ଆଣ, ପୁଣି ଗୋଳାଅ, ତ ସେଥିପାଇଁ ଏଥିରେ ତ ଆଉ କିଛି ନାହିଁ, ମସଲା କଷିବାର ଟେନସନ୍ ନାହିଁ। ତ ସେଥିପାଇଁ ସବୁ ଆକ୍ଚୁଆଲି ତଳୁ ସବୁ ରେଡ଼ି କରିକି ନେଇ ଆସିଲୁ। ଆଉ ଚିକେନ୍ ହେବ, ଚିକେନରେ ଆଉ କିଛି ବି ନାହିଁ, ଖାଲି ବସିବ। ପୁରା ରେଡ଼ି କରିକି ନେଇ ଆସିଛୁ, ଖାଲି ହାଣ୍ଡିଟା ବସେଇବୁ ଚୁଲିରେ। ଆଉ ଚୁଲି ଲଗା ଚାଲିଛି। ଆଜି ବି ଏତେ ପବନ ନାହିଁ, ଟିକେ ଟିକେ ପବନ ଦେଉଛି, ଟିକେ ଟିକେ ପବନ ଦେଉଛି, ଭଲ ଲାଗୁଛି। ଟିକେ ଟିକେ ହାଲକା ହାଲକା ପବନ ଦେଉଛି।
ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ପୁରା ସେଇ ସେତିକି ହିଁ ଆମର ଖରା ଛାଇ ଅଛି, ଆଉ ସବୁଆଡ଼େ ଖରା, ଆଉ ସବୁଆଡ଼େ ଖରା।
ବନ୍ଧୁ ଏଇଠି ସବୁ ମାମା
ଆମ ଆର ବାବା ଯେଉଁଠି ବସିଛନ୍ତି, ଆମ ମାନେ ଆମର ଯେଉଁଠି ଚିକେନ୍ ହେବ ସେଇ ସେତିକି ଆମର ଛାଇ ଅଛି, ଆଉ ସବୁଆଡ଼େ ଖରା।
ମୁଁ ଦବୁ ଏ ପାଇ ପାଖରେ ତା ପାଖେ ବହୁତ ମାଟି
ସେଇ ସେମ୍ ମେଥଡ଼, ସାନିଟାଇଜର ପଡ଼ିଲା।
ହଁ,
ଆପଣ ତ ତା ଜାଗାରେ ସାନିଟାଇଜର କିରୋସିନ ଟିକେ ୟୁଜ୍ କରିପାରିବେ। ଆମର କି ସାନିଟାଇଜର ଟିକେ ଅଛି ବୋଲି ଆମେ ପକେଇଦେଲୁ।
କିରୋସିନ ଟିକେ ୟୁଜ୍ କରିପାରିବେ।
ନା।
ସାର୍ ଆମର ବହୁତ ପରିଶ୍ରମ କଲେଣି ଚୁଲି ଲଗେଇବା ପାଇଁ।
ଲାଗିଗଲା, ଚାଲ।
ଲାଗିଗଲା, ବସେଇ ଦିଅ ସେଇଟା, ବସେଇ ଦିଅ।
ହୁଁ, ତମ କାମ ଦିଅ, ମୁଁ ବସେଇବି। ଓ, ମୁଁ ହିଁ କରିଛି ତା ନା।
ହଁ, ତମେ କରୁଛ, ତମେ କରିବା କ'ଣ ମୁଁ କରିବା କ'ଣ ଏକା କଥା।
କଣ ଏଇଟା କେମିତି ଛୋଟ ହେଇଗଲା?
ହାଣ୍ଡିଟା ଛୋଟ ହେଇଗଲା, ତାହେଲେ ଛୋଟ ହାଣ୍ଡିଟା ଆଜି ଆଣିଛୁ।
ଏଇଟା ଛୋଟ, ଏଇଟା ଟିକେ ଛୋଟ ହେଇଯାଇଛି।
ଓ ରୋଷେଇଟା ଆମର ଆଜି ଟିକେ ଛୋଟ ହେଇଯାଇଛି ସେ କହୁଛି। ଆକ୍ଚୁଆଲି ବଡ଼ ମାଟି ହାଣ୍ଡିଟା ତ ଦେଖେଇଲି, ସେଇଟାରେ ଆମେ ରୋଷେଇ କରିଥିଲୁ ଆରଥରକ। ସେ ଭାବିଲା କି ହଁ ବା ଆର ଛୋଟ, ସେଥିପାଇଁ ହାଣ୍ଡି ବି ଛୋଟ ଆଣିଛୁ ଆମେ।
ସେ ପାଇଁ ଏଇ ଛୋଟ ହେଇଗଲା। ହେଲା।
ବସ ତମେ। ତ ଫ୍ରେଣ୍ଡସ୍, ଆମର ଏଇଠି ବସିଯାଇଛି ମାଟି ହାଣ୍ଡି ଚିକେନ୍।
ଫାଇନାଲି ମୁଁ ବସେଇ ଦେଇଛି ଆଜି। ବସିଯାଇଛି ନାଇଁ, ମୁଁ ଆଜି ମାନେ ଚୁଲି ଲଗେଇ ଦେଇକିନା ମାଟି ହାଣ୍ଡି ବସେଇ ଦେଇଛି। ଖାଲି ହାଲକା ଆଞ୍ଚରେ ହବ, ସେ ଭିତରେ ସବୁ ଦେଇ ଦିଆ ହେଇଛି, କିଛି ପାଣି ଦେବା ଦରକାର ନାହିଁ। ଅଲରେଡ଼ି ମ୍ୟାଡ଼ାମ୍ କହିଥିଲେ, ଆପଣ ଶୁଣିଥିବେ। ଖାଲି ଗରମ ହେଲା, ଟିକେ ସିଝିଗଲା ପରେ।
ତ ଫ୍ରେଣ୍ଡସ୍, ଆମର ଏଇଠି ଦେଖନ୍ତୁ ମାଟି ହାଣ୍ଡି ଚିକେନ୍ ବସିଗଲା ଚୁଲିରେ। ଆଉ ୟାକୁ ଏବେ ଆମେ 3ରୁ 4 ମିନିଟ୍ ମଧ୍ୟମ ଆଞ୍ଚରେ କୁକ୍ କରିବା। ଆଉ ତାପରେ 3-4 ମିନିଟ୍ ପରେ ପୁରା ଆଞ୍ଚକୁ କମ୍ କରିଦେବା, ଆଉ ପୁରା ଧିମି ଆଞ୍ଚରେ 40 ମିନିଟ୍ କୁକ୍ କରିବା। ଆଉ ମାନେ ଟୋଟାଲ୍ ଆମେ 40ରୁ 45 ମିନିଟ୍ କୁକ୍ କରିବା। ଆଉ ତ ହେଇଯିବ ଆରାମସେ, ଚିକେନ୍ ବି ବେଶୀ ଟାଇମ୍ ଲାଗିବନି, ସିଝିଯିବ।
ଜି,
ଦେଖନ୍ତୁ ସବୁ ମୁଁ କରିଦେଲି, କିନ୍ତୁ ଏବେ ଯଦି ଚିକେନଟା ଯାହା ହେବ ସେଥିପାଇଁ ସିଏ ହେବେ ଦାୟୀ। ଭଲ ହେଲେ ବି କ୍ରେଡ଼ିଟ୍ ତମର, ଖରାପ ହେଲେ ବି ତମେ।
ଅବଭିୟସଲି ଭଲ ହବ, ଆଉ all credit goes to me, ଯେହେତୁ ମୁଁ କଷ୍ଟ କରିକିନା ଚୁଲି ଜାଳିଛି।
ହଁ, ଏଇଟା ବି ଗୋଟେ ବହୁତ ବଡ଼ କାମ। ତାଙ୍କ ପାଖରେ ଦେଖନ୍ତୁ ଖରା, କିନ୍ତୁ ସେ ସେଇଠି ବସି ଜାଳୁଛନ୍ତି। ଆଉ କ'ଣ ଗୋଟେ କୁହ, ଗୋଟେ ଗୀତ ଫୀତ ଗୋଟେ ଗାଅ।
ହମ୍ କ୍ୟା ବୋଲେ, କ'ଣ ଆଉ ଗୀତ ଗାଇବା? ଗୀତ ଗାଇବାର ଗୋଟେ ଜମାନା ଥିଲା।
ଏଇ ମାନେ ସିଚୁଏସନ୍ ଦେଖିକିରି କିଛି ଗୋଟେ ମନକୁ ଆସୁଥିବ ଗୀତ, ଆମକୁ ଟିକେ ଏଣ୍ଟରଟେନମେଣ୍ଟ କର।
ଗୀତ ଗୋଟେ ଗାଇବା।
ପୁଅଟା ବି ଆମର ବୋର୍ ହେଇଯାଉଛି।
ହଉ ଆର ଗୋଟେ ଗୀତ ଗାଉଛି, ଶୁଣ ତମେ, ହେଲା? ତମେ ଇଆଡ଼େ ନା, ଇଆଡ଼େ ଆସ। ଏଇ ଯୋଉ ମୌସମରେ ଗୋଟେ ଗୀତ ଗାଉଛି, ତମେ ଖାଲି ଶୁଣ ଟିକେ। ତ ଏଇ ଗୋଟେ ମାନେ ମୌସମରେ ମାନେ ବଢ଼ିଆ ପବନ ହେଉଛି, ସୁସ୍ଥ ପବନ ହେଉଛି, ଛାତ ଉପରେ ଆମେ ଫାଇନାଲ ରୋଷେଇ କରୁଛେ। ଗୋଟେ ଅଲଗା ଗୀତ ଗାଉଛି ଓଡ଼ିଆର, ହେଲା?
ହଁ,
ମନ ହୁଏ ଯିବା ପାଇଁ ତୁମ ସାଥେ ବହୁ ଦୂର, କେହି ତ ନଥିବେ ଚିହ୍ନି, କେହି ତ ନଥିବେ ଜାଣି, ଆମ ନାଁ କି ଠିକଣା ପୁଣି, କେହି ତ ନଥିବେ ଜାଣି, କେହି ତ ନଥିବେ ଜାଣି। ମନ ହୁଏ ଯିବା ପାଇଁ ଛାତ ଉପରେ ରୋଷେଇ କରିବାକୁ।
ନା ତଳେ ଖାଇବାକୁ।
ଓଲଟା କହିଲ ତମେ, ମୁଁ କ'ଣ କହିଲି? ମନ ହୁଏ ଯିବା ପାଇଁ ଛାତ ଉପରେ ରୋଷେଇ କରିବାକୁ, ଖରା ସହିତ ପବନ ହଉଥିବ, ରୋଷେଇ କରିବାରେ ମଜା ଆସିବ, ମାଟି ହାଣ୍ଡି ଚିକେନଟାକୁ ପୁଣି ସରିଗଲେ ଖାଇବା ବସିକି, ସରିଗଲେ ଖାଇବା ବସିକି।
ଆରେ ବାह,
ଆରୋ ମନ ହୁଏ ଖାଇବାକୁ।
ଇଏ କାଇଁ ମଝିରେ ଖାଲି ବଜଉଛି ଟ୍ୟୁନିଂ?
ଆରେ ତମେ ସବୁବେଳେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଆଁ ହଉଛ, ଟିକେ ଭଲରେ ଆସ, ଆସ ଆର ଏଇଠି ଆସ, ଆରେ ତମେ ଆସ ଏଇଠି।
ବଢିଆ ହେଲା। ଆଉ କ'ଣ ଆହୁରି ଟେଷ୍ଟ ଲାଗିବ ଚିକେନଟା।
ଆକ୍ଚୁଆଲି ନା, ଆକ୍ଚୁଆଲି ମୁଁ ବି ମାନେ ଗୀତ ଫିତ ଗାଏ, ହେଲା?
ଆମେ ବହୁତ ଥର ଶୁଣି ସାରିଲୁଣି ଏଇ କଥାଟା, ତମେ ବହୁତ ଥର କହିସାରିଲଣି, ଆମେ ବହୁତ ଥର ଶୁଣି ସାରିଲୁଣୁ।
ଆମେ ଆକ୍ଚୁଆଲି ମାନେ ମୁଁ ମୋର ସ୍କୁଲିଂ ଲାଇଫରେ ତମେ ଅଲରେଡ଼ି ଜାଣିଛ, ମୁଁ ଅଲରେଡ଼ି ଗୀତ ଗାଏ। ମାନେ ମୋ ସ୍କୁଲିଂ ଲାଇଫ୍ ବହୁତ ସାର୍ଟିଫିକେଟ୍ ବି ଅଛି, ଆଜ୍ ଏ ପ୍ରୁଫ୍ ମୁଁ ତୁମକୁ ଦେଖେଇ ପାରିବି କି ମୁଁ ଗୀତ ଗାଏ ବୋଲି।
ତମେ ସମସ୍ତଙ୍କୁ ଦେଖେଇବା ବୁଲି ବୁଲିକି ଦେଖ ମୁଁ ଗୀତ ଗାଏ।
କାହିଁକିନା ଆଜିକାଲି ଆମର ସେଇ କଳାର ଆଉ ନାହିଁ, ମୁଁ ଯେଉଁ ଗୀତ ଗାଏ। ତାପରେ ଆଉ ଗୋଟେ ଜିନିଷ ମୁଁ କହୁଛି, ଗୋଟେ ଭଲ ଜିନିଷ ଯେଉଁଟା କି ଜାଣିନଥିବ, ତମେମାନେ ଜାଣିନଥିବ, ସାଙ୍ଗମାନେ ତ କେହି ଜାଣିନଥିବେ। ମୁଁ ଆକ୍ଚୁଆଲି ଶ୍ଲୋକ ଗାଏ, ଆଉ ଶ୍ଲୋକରେ ବି ମୁଁ ଆମ ସ୍କୁଲରେ ମାନେ ପୁରା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ମୁଁ ହେଇଥିଲି, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ସନ୍ଧ୍ୟା ତାରା ସାହିତ୍ୟ ସଂସଦ ତରଫରୁ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଇନ୍ ଶ୍ଲୋକ କମ୍ପିଟିସନ୍।
ହଁ କି?
ଗୋଟେ ଶ୍ଲୋକର ଗୋଟେ ଏକ୍ଜାମ୍ପଲ୍ ତମକୁ ଦଉଛି, ତମେ ଜାଣିଥାଅ ଗୋଟେ ଶ୍ଲୋକ ଗୋଟେ।
ଏତେ ଟ୍ୟାଲେଣ୍ଟେଡ ଲୋକ ଆମ ପାଖରେ ଅଛନ୍ତି।
ଗୋଟେ ଗୀତ, ମୁଁ ଗୋଟେ ଶ୍ଲୋକଟେ ଗାଉଛି, ଗୋଟେ ଆମର ଏଇଟା ହଉଛି ବେଦ ଗୋଟେ।
ଏ ଚିକେନ ହାଣ୍ଡି ପାଖରେ ଶ୍ଲୋକ ଗାଇବ?
ହଉ, ତାହେଲେ ପଛରେ କୋଉ ଶ୍ଲୋକ ଗାଇବା।
ଆମ ଆରକୁ ଟିକେ ଶିଖେଇଦବ ଶ୍ଲୋକ।
ଚୁଲିଟା ଫୁଙ୍କିଦେବା।
ତମେ ଗାଇଲ ଗୀତ, ମନ ହୁଏ ଯିବା ପାଇଁ ବହୁତ ଦୂର, ତାହେଲେ ନେଇଯାଉନ ଟିକେ ଦୂର ଫୁରକୁ କୁଆଡ଼େ ଟିକେ ବୁଲିବାଲି ଆସନ୍ତେ।
ମୁଁ କଣ କହିଲି? ମନ ହୁଏ, ମାନେ ମନ ହୁଏ କିନ୍ତୁ ଯାଇ ହୁଏ ନାହିଁ, ହେଲା। କାହିଁକି ନା ସବୁର ସବୁ ଜିନିଷରେ କିଛି ଗୋଟେ ଥାଏ, ବାଧା ବିଘ୍ନ ଥାଏ।
ଇଏ ହଉଛି ମାନେ କଣ ବାହାନା।
ମୁଁ ସେ ଯୋଉ କହିଲି ମନ ହୁଏ, ମୁଁ କହିଲି ଚାଲ ପଳେଇବା, ହେଲା। ମନ ହୁଏ ଯିବା ପାଇଁ ବହୁତ ଦୂର, କିନ୍ତୁ ଯାଇ ହୁଏ ନାହିଁ, ସବୁବେଳେ ଛାତରେ ବସି ରୋଷେଇ କରୁ। ଆର ହସୁଛି ଦେଖ।
ଆର ଦେଖୁଛୁ, ବାବା ଠକୁଛନ୍ତି। ଏ ଧୂଆଁ ଗଲଣି, ଦିଅ ଜଳାଅ ତାକୁ।
ଦେଖ ଆର, ଜଳିଗଲା ଚୁଲି ଆମର।
ତମେ କଣ ଯୁଦ୍ଧ ଫୁଦ୍ଧ କରିବ ନା କଣ?
ଜଗିଛି ଜଗିଛି ପୁରା ଚିକେନ, ମାଟି ହାଣ୍ଡି ଚିକେନଟାକୁ ଜଗିଛି ପୁରା, ବୁଝିଲ? ମାନେ ମୁଁ ଖାଲି ଧୈର୍ଯ୍ୟର ସହିତ ଅପେକ୍ଷା କରିଛି କେତେବେଳେ ଫାଇନାଲି ଆମର ମାଟି ହାଣ୍ଡିଟା ଖୋଲା ହେବ। ସେ ଯେଉଁ ଅଟାର ଯେଉଁ ଦିଆହେଇଛି, ଯେଉଁ ମାନେ ଏଇଟା କ'ଣ ବାମ୍ଫ ନ ଯିବା ପାଇଁ ଯେଉଁ ଦେଇଛ, ସେଇଟା କେତେବେଳେ ଖୋଲା ହେବ ଆଉ କ'ଣ ହେଇଛି ଭିତରେ ଦେଖିକି ନା ଗୋଟେ ପିସ୍ ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ଯେଉଁ 2 ପିସ୍ ଆଣିଥିଲି ଲେଗ ପିସ୍, ଗୋଟେ ତୋର ଗୋଟେ ମୋର, ନାଇଁ ନାଇଁ, ଗୋଟେ ପୁଅର ଗୋଟେ ମୋର, ତୋର ନାହିଁ, ତୋର ନାହିଁ, ମୋର ଗୋଟେ, ମୋର ଗୋଟେ, ତମର ନାହିଁ, ହେଲା।
ନାହିଁ। ଆଉ ବାକି ଗୁଡା ମୋର। ଆଉ କଣ, ଲେଗ ପିସ୍ ଦିଟା ତମର ଗୋଟେ, ତାଙ୍କର, ଆଉ ବାକି ସବୁ ମୋର। ଆଉ
ତମେ କେତେ ଖାଅ ଆମେ ଜାଣିଛୁ, ତମେ ଏତେ ଖାଅନି। ଆକ୍ଚୁଆଲି ସତ କଥା କହିଦଉଛି, ସେ 2ରୁ 3 ପିସ୍ ଖାଆନ୍ତି।
ନା ନା, ଏଇଟା ବେଶୀ ହେଇଗଲା
ଅତି ବେଶୀରେ 5 ପିସ୍ ହେଲେ ବହୁତ ହେଇଗଲା ତାଙ୍କର, ହେଲା। ଆରର ଖାଇବ, ଆରର ମୋର।
ହଉ ଖାଅ, ତମେ ଖାଅ, ତମେ ଖାଇଲେ ଆମେ ଖୁସି।
ଆର କମଦମ କମଦମ I କେମିତି କହିଥିଲା ଆର କମଦମ?
Baby calm down, calm down, ସେଟା ସେ ଗୀତ ଗାଉଛି, କହ କହ।
Baby come down, come down. एक साथ बोलेंगे, तुम बोलोगे मैं बोलूंगा।
एक साथ बोलेंगे?
हाँ।
अच्छा, कौन बोलेगा?
तुम।
मेरा दिल, तू मेरी जान ओ।
अरे तुमने को नहीं, हम दोनों बोलेंगे।
तुम कौन? हाँ, दोनों बोलेंगे। ओ I love you daddy, मासूम तू शैतान, but you love me daddy.
ଆର ଖାଲି ଡାଡିଟାକୁ ଜୋରେ କହୁଛି, ଆର ଗୁନ୍ଦୁରେଇ ଦଉଛି ଡାଡି, ଖାଲି ଜୋରେ ଡାଡି।
और ठीक है तो मेरा दिल।
हाँ, କୁହ କୁହ କୁହ।
हम दोनों बोलेंगे, एक साथ बोलेंगे।
एक साथ बोलेंगे?
हाँ।
हाँ, बोलो, तुम बोलो।
तुम पहले बोलो, हम दोनों बोलेंगे।
हाँ, मैं पहले बोलता हूँ। तू मेरा दिल, तू मेरी जान, ओ I love you daddy, तू मासूम तू शैतान, but you love me daddy. Daddy.
Daddy. ଆମର ଏଇଠି ଟିକେ ଧୂଆଁ ବାହାରୁଛି, ୟାକୁ ଏବେ ଆମେ ଟିକେ ବନ୍ଦ କରିଦବା। ଏଇଠି ଟିକେ ବାମ୍ଫଟା ବାହାରି ଯାଉଛି ତ ଏଇଠି ଟିକେ କ୍ଲୋଜ୍ କରିଦଉଛି।
ଯାହା ଅଟା ଆସିଥିଲା ତାକୁ ୟୁଟିଲାଇଜ ହେଇଗଲା।
ଆଉ କୋଉ ପଟୁ ବାହାରୁନି, ଦେଖ ଚାରିପଟ କୋଉଠୁ ବାହାରୁନି, ଏଇଠି ଟିକେ ବାହାରି ଯାଉଛି, କ୍ଲୋଜ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ମୁଁ ଜାଳ ଦେଇନି, ତ ଚୁଲିରେ ଟିକେ ଧ୍ୟାନରେ ଆକ୍ଚୁଆଲି କରିବାର ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଚିକେନଟା ଆମେ ଏମିତି ଚୁଲିରେ ବନଉଛେ ତ ଟିକେ କେୟାରଫୁଲି ବନେଇବା ପାଇଁ ପଡ଼ିବ, କାହିଁକିନା ଚୁଲିଟା ଜୋରରେ ଜଳିଯାଏ, ତ ପୁରା ରହିବା ପାଇଁ ପଡ଼ିବ, ମାନେ ଚୁଲିକୁ ଟିକେ ମାନେ ଧିମି ଆଞ୍ଚରେ ଜଳାଇବା ପାଇଁ ପଡ଼ିବ। କିନ୍ତୁ ଗ୍ୟାସ୍ରେ କରିଦେଲେ ଟେନସନ୍ କ'ଣ ନାହିଁ ନା, ଗ୍ୟାସ୍କୁ ବାସ୍ ସିମ୍ କରିଦେଲ, 40-45 ମିନିଟ୍ ଆପଣ ବାକି କାମ କିଛି କରିପାରିବେ ତା ଭିତରେ। ତାପରେ ଆସି ଚିକେନଟାକୁ ଚେକ୍ କରିବେ, ମାନେ ମଝିରେ ମଝିରେ ଖାଲି ଟିକେ ଚେକ୍ କରିବେ କି କାଳେ ବାମ୍ଫଟା କେଉଁଠି ବାହାରି ଯାଇଥିବ, ବାସ୍ ସେଇଠି ଟିକେ ସିଲ୍ କରିଦେବେ ଅଟା ଦେଇକିନା। ନହେଲେ ଗ୍ୟାସ୍ରେ ଏତେ ଟେନସନ୍ ନାହିଁ, କିନ୍ତୁ ଚୁଲିରେ ଟିକେ ଧ୍ୟାନରେ ଦେବାକୁ ପଡ଼ିବ, କାହିଁକିନା ଚୁଲିକି ସବୁବେଳେ ଜଳାଇବା ପାଇଁ ପଡ଼ିବ, ସେଇଠି ପୁରା ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଚୁଲି ପାଖରେ। ମାନେ କିଛି ଭଲ ପାଇବା ପାଇଁ ତ କିଛି କଷ୍ଟ ତ କରିବା ପାଇଁ ପଡ଼ିବ। ତ ଟିକେ ଏଇଟା ଖାଲି ଏତିକି ଚୁଲି ପାଖରେ ପ୍ରେଜେଣ୍ଟ ରହିକିନା ପୁରା ଚୁଲିଟାକୁ ଜଳାଇବା ପାଇଁ ପଡ଼ିବ, ନହେଲେ ଆଉ କିଛି ନାହିଁ। ତାପରେ କିନ୍ତୁ ଯେଉଁ ଡେଲିସିୟସ୍ ଚିକେନଟା ହେବ ପୁରା ମଜା ଆସିଯିବ।
ହେଲେ ଛାତକୁ ଆସିଲେ ଭାରି, ଆମର ଡବଲ କାମ କଲେ, ଏପଟେ ରୋଷେଇ କରିଦେଲେ, ମାଟି ହାଣ୍ଡିରେ ବସେଇ ଦେଲେ, ଏବେ କପଡ଼ା ଶୁଖେଇ ଦେଉଛନ୍ତି। କାମ ତ କରିବାକୁ ପଡ଼ିବ, ସଣ୍ଡେ ମାନେ ପ୍ରବଳ କାମ।
କାଢ଼ିଦବା।
ହଁ, କାଢ଼ିଦେବା। ତ ଏଇଟା ଆମେ ଚୁଲିରୁ ଏବେ କାଢ଼ି ଦେଉଛୁ, କାହିଁକିନା 45 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ କାଢ଼ିକିରି ୟାକୁ ତଳେ ଆମେ 5 ମିନିଟ୍ ଛାଡ଼ିଦେବା, ଟିକେ ଟିକେ ଛାଡ଼ିଦେବା ବାମ୍ଫଟା ଟିକେ।
ଦେଖନ୍ତୁ, ଆମର ଛୋଟିଆ ହାଣ୍ଡି, ଏଠି ଛୋଟିଆ ହାଣ୍ଡି ଦେଖନ୍ତୁ।
ଏପଟକୁ ଆ, ସେପଟକୁ ଯା, ସେପଟକୁ ଯା, ଖରା ହେଉଛି ଧନ।
ଏଇଠି ଖରା ଦେଖ, ଏଇଠି ଦେଖୁଛି ବାବା।
ଏଇଟା ଦେଖନ୍ତୁ।
ଚିକେନଟା ପୁରା ହେଇଯାଇଛି ନା?
ହେଇଯାଉ, କାଢ଼ିକି ଦେଖାଉଛି ବା। ଅଟା ଗୁଡ଼ା କାଢ଼ିଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ ହେଇଛି।
ହଁ।
ପୁରା ସିଝେଇ ଦେଖ, ଲେଗ୍ ପିସ୍ ପୁରା ସିଝିକି ଇଏ ଦେଖନ୍ତୁ।
ପୁରା ସିଝି ଯାଇଛି।
ଦେଖନ୍ତୁ, ଆମ ଯେଉଁ ଟେନସନ୍ ଥିଲା ଇଏ ଦେଖନ୍ତୁ, ପାଣି ବିଲକୁଲ ଦିଆ ହେଇନଥିଲା, କିନ୍ତୁ ଝୋଳ ଦେଖନ୍ତୁ କେତେ ଅଛି, ଗ୍ରେଭି।
ଇଏ ଗୋଟେ ଅଲଗା ପ୍ରକାର ଆଁ? ବାସ୍ ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଟି ହାଣ୍ଡି ଚିକେନ। ଆରୁ ଦେଖୁଛୁ, ଲଙ୍କା ଗୁଡ଼ା ପୁରା ସେମିତି ରେଡ୍ ରେଡ୍ ଅଛି।
ଚିକେନ।
ତ ଫାଇନାଲି ଆମର ମାଟି ହାଣ୍ଡି ଚିକେନ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ହେଇଛି, ତଳେ ବିଲକୁଲ ବି ଲାଗିନି ଆଉ ଚିକେନଟା ବହୁତ ଭଲସେ ସିଝି ଯାଇଛି। ଆକ୍ଚୁଆଲି ପରଫେକ୍ଟ ଆମେ 45 ମିନିଟ୍ ହିଁ ତାକୁ କୁକ୍ କରିଛୁ ଆଉ ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଉଛି। ତ ଏବେ ଆମେ ଚାଲିଲୁ ତଳକୁ।
ଜଙ୍ଗଲକୁ।
ଚାଲ।
हाँ, बोलिए सर।
चाय के सुपरवाइजर से झगड़ा करके क्यों गया?
हाँ सर,
କରାଟ ଖାଇବ?
Yes, sure.
ରସୁଣ।
ଦେଖନ୍ତୁ, ମୋଟା ରସୁଣ।
ରସୁଣ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ରହି ହେଉନି ସାଙ୍ଗମାନେ, ଏତେ ବଢ଼ିଆ ଖାଇବା ଦେଖିକିରି। ଆପଣମାନେ ଖାଇବେ ଯଦି ଆସନ୍ତୁ ଆମ ସାଙ୍ଗରେ।
ଆମେ ଖାଇବା ଆରମ୍ଭ କରିଦେଲୁ।
ଖାଇବା ଆରମ୍ଭ କଲୁ, ପୁଣି ଆପଣମାନଙ୍କ ସାଙ୍ଗରେ ପଛରେ କଥାବାର୍ତ୍ତା ହବା ଆଉ।
ଏବେ ମନ ଭରି ଖାଇସାରା ହବା। ଆପଣମାନେ ବି ଘରେ ଖାଇଦିଅନ୍ତୁ, ତାପରେ ପୁଣି ଆଉ ଥରେ କନେକ୍ଟ ହେବା।
ସମସ୍ତେ ଖାଇସାରିଲେଣି, ବହୁତ ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ବାଜିବାକୁ ଯାଉଛି ଆଉ ବାହାରେ ପାଗଟା ପୁରା ମେଘୁଆ ମେଘୁଆ କରିଛି। କେତେବେଳୁ ବର୍ଷା ବି ଟିକେ ଟିକେ ହଉଥିଲା ନା?
ବର୍ଷା ହଉଥିଲା ବା?
ବର୍ଷା ଟିକେ ଟିକେ ହଉଥିଲା। ଆକ୍ଚୁଆଲି ଆମେ ଶୋଇ ଖାଇକିରି ଟିକେ ଶୋଇ ପଡ଼ିଥିଲୁ, ଉଠିଲା ବେଳକୁ ବର୍ଷା ହଉଛି 5ଟା ବେଳକୁ।
5ଟା ବେଳେ ବର୍ଷା ହଉଥିଲା ବା?
ସେ ସରିଗଲା।
ବର୍ଷା ସରିଗଲା।
ହଁ।
ଆଉ ତ ଯେହେତୁ ଆଜି ସଣ୍ଡେ ଅଛି, ତ ଭାବିଛୁ ଟିକେ ବାହାରକୁ ଯିବୁ, ଆଗକୁ ଟିକେ ପାର୍କରେ ଟିକେ ସେ ଖେଳିକିରି ଆସିବ। ତ ଆମେ ବାହାରିଥିଲୁ ଆଗରୁ, ଆକ୍ଚୁଆଲି 5ଟା ବେଳୁ ଯିବାର ପ୍ରୋଗ୍ରାମ ଥିଲା, କିନ୍ତୁ 5ଟା ବେଳେ ବର୍ଷା ଟିକେ ଟିକେ ହଉଥିଲା। ଯେହେତୁ ସଣ୍ଡେ ଅଛି, ଏବେ ଟିକେ ଆମେ ବାହାରିଛୁ ପାର୍କ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ ଆଉ ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye bye, take care, thanks for watching.
Bye bye.